ଆଞ୍ଚଳିକ କନିଷ୍ଠ ମହାବିଦ୍ୟାଳୟରେ ବିଶ୍ୱ ଜଳବାୟୁ ପରିବର୍ତ୍ତନ ଷ୍ଟ୍ରାଇକ୍। ଶୁକ୍ରବାର ଦିନ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଆଞ୍ଚଳିକ କନିଷ୍ଠ ମହାବିଦ୍ୟାଳୟ ଜଗନ୍ନାଥ ପ୍ରସାଦଠାରେ ଭାରତ ଜ୍ଞାନ ବିଜ୍ଞାନ ସମିତି ଓଡ଼ିଶା ଓ ସର୍ବଭାରତୀୟ ଜଳ ବିଜ୍ଞାନ ନେଟୱାର୍କ ସାହାଯ୍ୟ ସହଯୋଗରେ ବିଶ୍ୱ ଜଳବାୟୁ ପରିବର୍ତ୍ତନ ଷ୍ଟ୍ରାଇକ୍କୁ ସମର୍ଥନ କରି ଏକ ବିରାଟ ମାନବ ଶୃଙ୍ଖଳ କରାଯାଇଥିଲା। ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ବିଶ୍ୱ ତାପମାନକୁ ବଢ଼ିବାରୁ କିପରି ରୋକାଯାଇପାରିବ ସେ ଉପରେ ସଚେତନତା କରିଥିଲେ। ପ୍ରକାଶ ଥାଉକି, ଗୋଟିଏ 16 ବର୍ଷର ଝିଅଟିଏ, ତାର ନାମ ଗ୍ରେଟା ଥନବର୍ଗ, ସ୍ୱିଡେନର ସାରା ବିଶ୍ୱବାସୀଙ୍କୁ ଡାକରା ଦେଇଛି ବିଶ୍ୱ ଜଳବାୟୁ ପରିବର୍ତ୍ତନ ଷ୍ଟ୍ରାଇକ୍ ପାଇଁ। ସେ ଝିଅଟି ପ୍ରତିଦିନ ସ୍କୁଲକୁ ଯାଏ। ତାର ଲିଜର ସମୟରେ ସେ ତାଙ୍କ ଦେଶର ପାର୍ଲିଆମେଣ୍ଟ ପାଖରେ ବସି ସମସ୍ତଙ୍କୁ ସଚେତନତା କରେ। ଫଳରେ ବିଶ୍ୱ ଜଳବାୟୁ ପରିବର୍ତ୍ତନ ବିଭାଗ ଦ୍ୱାରା ଆଜିଠାରୁ 8 ଦିନ ବ୍ୟାପୀ ଏକ ଗମ୍ଭୀର ବିଷୟରେ ଆଲୋଚନା କରାଯିବ। ମହାବିଦ୍ୟାଳୟରେ ଅଧ୍ୟକ୍ଷ ଶ୍ରୀ ନୃସିଂହ ଚରଣ ପ୍ରଧାନ ପିଲାମାନଙ୍କୁ ପରିବେଶ ସୁସ୍ଥ ରଖିବାକୁ ଶପଥ ପାଠ କରାଇଥିଲେ। ଯୁବ ରେଡ୍କ୍ରସ୍ ପରାମର୍ଶଦାତା ଅଧ୍ୟାପକ ଶ୍ରୀ ଲୋକନାଥ ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗଦେଇ କହିଥିଲେ, ପ୍ରତ୍ୟେକ ଛାତ୍ରଛାତ୍ରୀ ତାର ଜନ୍ମଦିନରେ ଗୋଟିଏ ଗଛ ଲଗାଇବା ଦ୍ୱାରା ପରିବେଶ ସନ୍ତୁଳନ ରହିବ ବୋଲି ଉପଦେଶ ଦେଇଥିଲେ। କମ୍ପ୍ୟୁଟର ପରିଚାଳକ ଶ୍ରୀ ସରୋଜ କୁମାର ନାୟକ ଏହାକୁ ପରିଚାଳନା କରିଥିଲେ। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।